କହିବା ସମସ୍ତେ।
ଜୟ ଜଗନ୍ନାଥ।
ବାବାରେ ମାଇଲାରେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବତ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ତିନି ଜଣ ଯାକ ବର୍ତ୍ତମାନ ପୁରୀରେ ପହଞ୍ଚିଗଲୁ। ଇଏ ହେଉଛି ନରେନ୍ଦ୍ର ପୋଖରୀର ପ୍ରାକୃତିକ ଦୃଶ୍ୟ। ପଛରେ ଆପଣମାନେ ଯେମିତିକି ଦେଖୁଛନ୍ତି।
ବାବି ଯିବନି ଆଉ।
ପ୍ରଭୁ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କିଏ କ'ଣ କେବେ ପୁରୀ ଆସିପାରିବ? ଜୟ ଜଗନ୍ନାଥ। ଆରମ୍ଭ ନା ଜଗନ୍ନାଥଙ୍କ ସାଇରେ କହୁନୁ, ଜଗନ୍ନାଥଙ୍କ ଡାଇଲଗ କହୁନୁ, କହୁନୁ।
ଆମେ ଏମିତି ପୁରୀ ଆସୁଥାଉ, ବାବୁ ବାବି ଆମର ପୁରୀ ଦାଣ୍ଡରେ ପେଟ୍ରୋଲ ବିକୁଥାଉ।
ପାଠ ପଢିଲା ଅଖେ ମାସ ପାଠ ପଢିଲା, ପଢିଲା ପଢିଲା ଆଉ।
ଏମିତି ପେଟ୍ରୋଲ ବିକୁଥାଉ।
କହିବୁ? ହଁ, କହ କହ।
ଚଳିବ କି?
ସୁଖରେ ଥାଉ କି ଦୁଃଖରେ ଥାଉ, ଏ ମନ ସବୁବେଳେ ତତେ ଖୋଜୁଥାଏ। ଆରେ ମୋର ସୁନା କାଳିଆ, ତୋ ସାଙ୍ଗେ ଲାଗିଥାଉ ଡୋରି, ଆଉ ଆମେ ତିନି ସାଙ୍ଗ ସବୁବେଳେ ଆସିଥାଉ ପୁରୀ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବତୀ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ତିନି ଜଣ ଯାକ ବର୍ତ୍ତମାନ ପୁରୀରେ ପହଞ୍ଚିଗଲୁ। ଆଉ ପହଞ୍ଚି ସାରିବା ପରେ ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ରଥ କାଠ ଉପରେ ବସିଛୁ। ବସିଥାଉ, ତମେ ବସିଥାଉ, ମୁଁ ଟିକେ କ୍ୟାମେରା ବୁଲେଇକି ଦେଖେଇ ଦେଉଛି। ବର୍ତ୍ତମାନ କାମ ଚାଲିଛି ଏପଟେ, ରଥ କାମ। ବର୍ତ୍ତମାନ ମୁଁ ତିନି ରଥଙ୍କର କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ରଥ କାମ ପାଖାପାଖି ସବୁ ଫାଇନାଲ୍ ହେଇସାରିଲାଣି, ଆଉ ଖାଲି ମୁଣ୍ଡିଟା ମରା ହେବାର ଅଛି। ଏଇଠି ଦେଖନ୍ତୁ, ଏଠି କାମ ଚାଲିଛି। ଆଉ ମୁଁ ଆସିଛି, ମୋ ସାଙ୍ଗରେ ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା ବର୍ତ୍ତମାନ। ଆସନ୍ତୁ ଯିବା। ବର୍ତ୍ତମାନ ମୁଁ ମୋ ସାଙ୍ଗ ପାଖରେ ଅଛି ଜଗୁନି, ସିଏ ବର୍ତ୍ତମାନ କହିବ। ଜଗୁନି, ବର୍ତ୍ତମାନ ତୁ ପୁରୀ ଆସିକି କେତେ ଖୁସି ଅଛୁ?
ବହୁତ ଖୁସି ଅଛି।
ପ୍ରଭୁ ଜଗନ୍ନାଥଙ୍କ
ଜଗନ୍ନାଥଙ୍କ ଦର୍ଶନ ପାଇ ବହୁତ ଖୁସି ଅଛି।
ନିଜକୁ କେତେ ଧନ୍ୟ ମନେ ଆଉ ଯାତ୍ରୀମାନେ କୋଉ ଭଳି ଭାବରେ ଯୋଗ ଦେଇଛନ୍ତି?
ବହୁତ ଧନ୍ୟ ଧନ୍ୟବାଦ, ଫୁଲ ଧନ୍ୟବାଦ। ଅଛନ୍ତି ଆଭେଲେବୁଲ୍ 1000-1200 ହେବେ।
1000-1200 ହେବେ ନା ତାଠୁ ଅଧିକ ହେବେ?
ନାଇଁ, 1000-1200 ହେବେ।
ହଜାର ହଜାର ଦର୍ଶକଙ୍କ ସମାଗମ ଏଠି ଦେଖିବାକୁ ମିଳୁଛି।
ବହୁତ ଭିଡ଼
ଭିଡ଼ ବଢ଼ି ଚାଲିଛି। ଏଠି ଦେଖନ୍ତୁ, ଦାଣ୍ଡ ଉପରେ କୋଉ ଭିଡ଼।
ଦାଣ୍ଡ ବି ଦେଖନ୍ତୁ, ବହୁତ ଭିଡ଼।
ବର୍ତ୍ତମାନ ରଥ କାମ ଚାଲିଛି। ଆଉ
ଆମର ବାବି ଏଠି ଅଛନ୍ତି, ଏଠି ଦେଖନ୍ତୁ।
ଆମର ନେକ୍ସଟ ସାଙ୍ଗ ବର୍ତ୍ତମାନ ଚନ୍ଦନ ବାବୁ, ତାଙ୍କର କିଛି ପ୍ରତିଜ୍ଞା ନେବା। ଚନ୍ଦନ ବାବୁ, କ'ଣ କହିବେ ରଥଯାତ୍ରା ବିଷୟରେ?
ରଥଯାତ୍ରା ବିଷୟରେ କହିବି, ଆସିକି ବହୁତ ବଢ଼ିଆ ଲାଗୁଛି।
ଖୁସି ଲାଗୁଛି, ରଥ କାମ ଚାଲିଛି ଆଉ ବହୁତ ଲୋକ ବି ଅଛନ୍ତି। ଆଗକୁ ବି ଚାଲିବ, ଲୋକ ବହୁତ ଲୋକ ଆସିବେ।
ଆଉ ରଥଯାତ୍ରା କେତେ ଦିନ ବାକି ରହିଲା?
ରଥଯାତ୍ରା ଆଉ 10-12 ଦିନ ବାକି ଆସିଲା। ଲୋକ ଆସ୍ତେ ଆସ୍ତେ ଭିଡ଼ ହେଉଛନ୍ତି ଆଉ ଭଲ ଆସନ୍ତୁ ସମସ୍ତେ ଦର୍ଶନ।
ରଥ କାମ ବର୍ତ୍ତମାନ ସରିଗଲାଣି?
ରଥ କାମ ସରିବା ପାଖାପାଖି ଆସିବ।
ଆଉ ଖାଲି ମୁଣ୍ଡିଟା ମରା ହେବ। ଆଉ ଆପଣ ନିଜକୁ କେତେ ଧନ୍ୟ ମନେ କରୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ବହୁତ।
ମୁଁ ବି ବହୁତ ଖୁସି। ଆପଣ?
ବହୁତ ଖୁସି।
ଜଗନ୍ନାଥଙ୍କ ଆଜି ଆମ ତିନି ଜଣଙ୍କର ଡୋରି ଲାଗିଥିଲା।
ଲାଗିଯାଇଛି ଆମ ତିନି ସାଙ୍ଗ ଆମେ ଭିତରେ ମିଶି
ସେଥିପାଇଁ ଜଗନ୍ନାଥଙ୍କ ବର୍ତ୍ତମାନ ଆମ ପ୍ରଭୁଙ୍କର ଦର୍ଶନ ମିଳିଲା। ଆଉ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି କେବେ ପୁରୀ ଆସିପାରନ୍ତିନି। ଫାଇନାଲି ଆମର ଆଜି ପ୍ରଭୁ ଆମକୁ ଭିଡ଼ିକି ଆଣିଛନ୍ତି, ଦେଖିକି ବହୁତ ଖୁସି ବି ଲାଗୁଛି। ଜୟ ଜଗନ୍ନାଥ। ଖୁସିରେ କହିବା ସମସ୍ତେ।
ଜୟ ଜଗନ୍ନାଥ।
କ'ଣ ଗୋଟେ ହେଇଯାଉ, ପ୍ରଭୁ ଜଗନ୍ନାଥଙ୍କ ଭଜନ ଗୋଟେ ହେଇଯାଉ।
ଅବି।
କହ କହ କହ, ଚାଲୁ ସଂସ୍ଥା, ଚାଲୁ ସଂସ୍ଥା, ଚାଲୁ କହୁନୁ।
ଦାସ ପୁଅ ଆମର ଦାଦା ତାଙ୍କ ପୁଅ ଚନ୍ଦନ କୁମାର ଦାସ ପେଟ୍ରୋଲ ଦାଣ୍ଡରେ ବିକୁଛନ୍ତି।
ବରାବର ହେଇଛି, ବରାବର ହେଇଛି। ଆଉ ବର୍ତ୍ତମାନ କେତେ ଦିନ ହେଲା କାମ କଲଣି ପୁରୀ ବଡ଼ ଦାଣ୍ଡ ଉପରେ?
କେତେ ଦିନ ହେଲା ପେଟ୍ରୋଲ ବିକିଲଣି? ଆଜି ଗୋଟେ ଦିନ।
ଆଜି ଗୋଟେ ଦିନରେ।
ସିଏ ଆସନ୍ତି ରଥରେ ଭୂମି ଯାତ୍ରା କରିବା ପାଇଁ, କିନ୍ତୁ ପେଟ୍ରୋଲ ବିକାରେ ବସି ଯାଇଛନ୍ତି। ତେଣୁ ଟିକେ ଟିକେ ଭଲ ଖୁସିରେ ପେଟ୍ରୋଲ ବିକ୍ରି ହେଉଛି ତାଙ୍କର। ଦିନକୁ 40 ଲିଟର ପେଟ୍ରୋଲ ବିକନ୍ତି।
ଆଉ କ'ଣ କ'ଣ କରୁଛନ୍ତି?
ଭଳିଆ ପେଟ୍ରୋଲ
କୋଉଠି ଖାଉଛନ୍ତି, କୋଉଠି ଶୋଉଛନ୍ତି, ଟିକେ କହିଦିଅନ୍ତୁ।
ଯୋଉ ପେଟ୍ରୋଲ ବିକ୍ରି, ତା ପଛ ଗୋଟେ ଅଛି ଆମର ଜରିପାଲ ବନ୍ଧା ହେଇଛି, ତା ଭିତରେ ଶୋଉଛନ୍ତି।
ଫାଇନାଲି ଆମେମାନେ ସବୁ ସମୁଦ୍ର କୂଳ ରିସୋର୍ଟ ସାଇଡ଼୍ରେ ଆମେ ପହଞ୍ଚିଗଲୁ।
ଦେଖାଇଦିଆ।
ପ୍ରବଳ କ୍ଲାଉଡ଼, ବର୍ତ୍ତମାନ ଲୋକମାନଙ୍କର ପ୍ରବଳ ଭିଡ଼ରେ ରୋଡ଼, ରାସ୍ତା, ସମୁଦ୍ର ବିଚ୍ କୂଳ ପୁରା ଭରି ଯାଇଛି। ବର୍ତ୍ତମାନ ଆମେ ପାଖାପାଖି ଭିକ୍ଟୋରିଆ କ୍ଲବ୍ ହୋଟେଲ ପାଖରେ ହେଇଗଲୁଣୁ। ଆମକୁ ଯିବାକୁ ପଡ଼ିବ ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ ଏଇଠି ଆହୁରି 4 କିଲୋମିଟର ଡିଷ୍ଟାନ୍ସ ରହିଲା।
ସେ ଆମେ ଯୋଉ ଭଙ୍ଗା ଭିତରେ।
ଚାଲନ୍ତୁ ଦେଖିବା ଆଗରେ ୱାଓ ମୋମୋ, ଗୋଲ୍ଡେନ୍ ଟ୍ରି।
ଆଗେ ସିଝିଗଲି ଆଗେ ଲାଇନ୍ ଗଲେ ଶୋଇପାରିବୁନି ଟିକେ।
ସେ ଗଙ୍ଗା ଅଛି।
ଓ ଆଗେ କହନା।
ହେଇଯିଲାଣି।
ଗାଡ଼ି ରଖିବା, ସମୁଦ୍ରରେ ବସିବା, 8ଟା ରାତିକି ଯିବା।
ହଁ।
10ଟା ବା 8ଟା 10ଟା ବାଲା ଆଉ ଆଜି 8ଟା। ମାଣ୍ଡୁ ଲେଖେଇ ଆସିଗଲଣି ରେ।
ଚାଲ, ବର୍ତ୍ତମାନ ରୋଡ଼ ପୁରା ଟ୍ରାଫିକ୍ ଜାମ୍। ବିଦେଶ ଘର ହୋଟେଲ, ବିଦେଶ ଘର ବୋପା ନାଁ ଦେଇଛି ବାଛିକିରି ବଢ଼ିଆ। ଆଉ ବିଦେଶ ଘର, ଯିଏ ବିଦେଶୀ ଲୋକ ଆସିବେ ସେ କହିବ ଏଇଠି ଆମର ସୁବିଧା ହେବ, ଏଇଟା ଆମ ଘର। ଆଉ ମାନିବାକୁ ପଡ଼ିବ ତମମାନଙ୍କୁ, ସବୁ ପୁରୀ ଲୋକଙ୍କୁ ମାନିବାକୁ ପଡ଼ିବ।
ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ପାଖରେ ହେଇଗଲୁ।
ଚାଲ ଚାଲ, ରହ ନା, କାହିଁ ରହୁଛୁ କିରେ ତୁ?
ଆରେ ମୁଁ ତ
ଆମେ ସମୁଦ୍ର କୂଳ ପହଞ୍ଚି ସାରିଲା ପରେ ବର୍ତ୍ତମାନ ଆମେ ଚାରିଜଣ ସମସ୍ତେ ଟିକେ ସମୁଦ୍ର ଭିତରକୁ ଯିବା, ଯାଇକି ଟିକେ ସ୍ନାନ କରିବା। ସ୍ନାନ କରିଲା ପରେ ମଜାମସ୍ତି ବହୁତ ସାରା ହେବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଜୟ ଜଗନ୍ନାଥ। ପ୍ରଶାନ୍ତ ବାବୁ, ଆପଣ କ'ଣ କହିବେ? କେତେ ଖୁସି ସମୁଦ୍ର କୂଳରୁ?
ବହୁତ ଖୁସି ସାଙ୍ଗମାନଙ୍କୁ
ଆପଣ ତ ସମୁଦ୍ର କୂଳିଆ ଟୋକା ଆଉ ନା କ'ଣ? ସବୁଦିନ ତ ଏଇଠି ରହିଲେ ରାତିରେ।
ଆମର ଭାବିକି ମୁଁ ପାଇକି ବହୁତ ଖୁସି ଅଛି।
କହ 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 କହ, ଚନ୍ଦନ ବାବୁ କ'ଣ କହିବେ? କହ, ମତେ କହିଦେ।
ସମସ୍ତେ ଦେଖି ଖୁସି ଲାଗୁଛି, ଭାରି ଭଲ ଲାଗୁଛି।
ଇଏ କେତେ ଭାଣ୍ଡାମି କରୁଛନ୍ତି ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଯିବା ଆମେ ଭିତରକୁ।
ଫାଇନାଲି ଭାବିକି ଚିପିକି ଧର ସବୁ।
ଫାଇନାଲି ସମୁଦ୍ରରେ ଆମେ ଗାଧେଇ ସାରିଲୁଣି। ଟାଇମ୍ ପାଖାପାଖି 6ଟା। ବର୍ତ୍ତମାନ ଭାଇମାନେ ସବୁ ଡ୍ୟୁଟି ଯିବେ ନିଜ ନିଜ ହୋଟେଲକୁ, ଆମେ ଯିବା ଘରକୁ। ନା କ'ଣ କହୁଛୁ? ଆଉ କ'ଣ କହୁଛୁ ପ୍ରଶାନ୍ତ ବାବୁ? ଆଉ କ'ଣ କହିବେ ଲାଷ୍ଟରେ? ଭାଇ, ମତେ ଟିକେ କହିଦିଅନ୍ତୁ ଦର୍ଶକମାନଙ୍କୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।
କିଛି କରିବା ଦରକାର ନାହିଁ।
ଆଜ୍ଞା କଙ୍କଡ଼ା ଦବ, ଆଗେ କଙ୍କଡ଼ା ଦବ, ଆଗେ ଛୁଆ କଙ୍କଡ଼ା ଦବ।
ଭାଇ, କଙ୍କଡ଼ା କାହିଁ? ସେତିକି ଥାଉ, ଇଏ ହେଇନି, ଆହୁରି ଅଛି। ବର୍ତ୍ତମାନ ଆମର ଇଏ ହେଲା ଭାଇ, ଭାଇ ଭାଇକା ପ୍ୟାର। ଅସୁବିଧାରେ ପଡ଼ିଲେ ବି ସାମ୍ନାରେ ସବୁବେଳେ ବିପଦ ସମୟରେ ଠିଆ ହେଇଥିବ ଭାଇ ପ୍ରଶାନ୍ତ ଭାଇ।